ଫ୍ରେଣ୍ଡସ୍, ସକାଳୁ ସକାଳୁ କାମ ସାରିକି ଆସିଲା, ମାନେ କିଛି କାମ ନାହିଁ, ଯାହା ସରିଗଲା ସକାଳୁ କାମ। ଆସିଲା ବେଳ କାମ ପୁରା ପେଣ୍ଡିଂ ହେଇଅଛି। ମନିଟରିର ପରୀକ୍ଷା ସରିଗଲା, ଦେଖିଲାକୁ ଖାତା ବହି କିଛି ମିଳୁନି। ବହି ଗୁଡ଼ା ସବୁ ମାନେ ଚିରିକି ଅବସ୍ଥା ରଖିନାହାନ୍ତି, କହୁଛନ୍ତି ଆମର ବହି ନାହିଁ। ବର୍ଣ୍ଣବୋଧ ବହି ହେଲେ ଦୁଇ ଜଣଙ୍କର ଦୁଇଟା ବର୍ଣ୍ଣବୋଧ ଥିଲା, ଦେଖିଲାକୁ ଦେଖନ୍ତୁ ଚିରିକି ଅବସ୍ଥା ରଖିନାହାନ୍ତି ଭାଇ ଭଉଣୀ ଦୁଇ ଜଣଙ୍କର। ସକାଳୁ ଟିକେ ପଚାରିଲା ଯେ ବର୍ଣ୍ଣବୋଧ ବହି କାହିଁ, ଦୁଇ ଜଣ ଯାକ କହୁଛନ୍ତି ବର୍ଣ୍ଣବୋଧ ନାହିଁ, ଆମର ବର୍ଣ୍ଣବୋଧ
ନାହିଁ।
ନାହିଁ।
ମୁଁ କହୁଛି ହସ୍ତାକ୍ଷର ଲେଖିବି ବୋଲି, ମାମା ହସ୍ତାକ୍ଷର ଲେଖିବାକୁ ଦଉନାହାନ୍ତି, କାଲକୁଲେଟର ଦେଇଦେଲେ।
ଦେଖିଲାକୁ
ମୁଁ ଏଇଟା କରିମି ଯାଉଛୁ, ହସ୍ତାକ୍ଷରଟା ଦଉନାହାନ୍ତି।
ପରୀକ୍ଷା ସରିଯାଇଛି, ସେତେ ପର୍ଯ୍ୟନ୍ତ କ'ଣ ବହି ମିଳିଲା ପର୍ଯ୍ୟନ୍ତ ଛୁଆମାନେ ଅପେକ୍ଷା କରିବେ? ତା ଭିତରେ ଆମେ ଯଦି ସବୁ ପୁରୁଣା ବହି ଅଛି, ସେଇ ବହି ଭିତରୁ ରିଭିଜନ କରିବା, ବର୍ଣ୍ଣବୋଧ ବହି କିମ୍ବା ଇଂଲିଶ ଟେନ୍ସ ବହି, ଏସବୁ ସବୁ ସଜାଡ଼ିକି ତାଙ୍କୁ ଟିକେ ଭଲକି ମାନେ ବହି ମିଳିଲା ପର୍ଯ୍ୟନ୍ତ ରିଭିଜନ କରିନେବା। ଦେଖନ୍ତୁ ଏସବୁ କେତେ ସବୁ ଏଇ ବର୍ଣ୍ଣବୋଧ ବହି ଭିତରେ ବହୁତ ସାରା ଇଂଲିଶ ପାଠ ଅଛି, ଓଡ଼ିଆ ପାଠ ଅଛି। ସେସବୁ ସବୁ ଛୁଆ ପିଲାମାନଙ୍କୁ ଅଭ୍ୟାସ କରିନିଅନ୍ତୁ, ମାନେ ବହି ମିଳିଲା ପର୍ଯ୍ୟନ୍ତ ତାକୁ ଜମା ଢିଲା ଛାଡ଼ନ୍ତୁନି। କାହିଁକିନା ଆମେ ଯଦି ଢିଲା, ମା ମାନେ କି ବାପା ମାନେ ଯଦି ଢିଲା ଛାଡ଼ିଦେବା, ପିଲାମାନେ ପୁରା ମୂର୍ଖ ହେଇଯିବେ, ଭଲ ପାଠ ପଢ଼ିବେନି। କାହିଁକିନା ଆମେ ଯଦି ସବୁବେଳେ ସାର୍ କି ଟ୍ୟୁସନ୍ ଉପରେ ନିର୍ଭର କରିବା, ତାହେଲେ ଛୁଆମାନେ କ'ଣ ପାଠ ପଢ଼ିବେ କି ଫାଷ୍ଟ ହେଇପାରିବେ କି ଆଗକୁ ଯାଇପାରିବେ? ମା ମାନେ ନିଶ୍ଚିତ ଟିକେ ପିଲାମାନଙ୍କୁ ଦେଖନ୍ତୁ, ସବୁବେଳେ ଚେକ୍ କରନ୍ତୁ ଛୁଆମାନେ ପଢ଼ୁଛନ୍ତି କି ପଢ଼ୁନାହାନ୍ତି। ସବୁବେଳେ ମାନେ କିଛି ତ କିଛି ଟାଇମ୍ ଦିଅନ୍ତୁ, ଦେଖନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି, ସବୁବେଳେ ଚେକ୍ କରନ୍ତୁ। କାମ ଭିତରେ ବି ସେମାନଙ୍କୁ ଧ୍ୟାନ ଦିଅନ୍ତୁ।
ଠିକ ବସାଇଛି। 1, 2, 3, 4, 5।
ଲେଖା ହବ କେତେବେଳେ? ଗାର ଯଦି ଦିନ ସାରା ପକେଇବୁ, ତାହେଲେ ଲେଖାଟା ପାଠଟା ପଢା ହବ କେତେବେଳେ, ଲେଖା ହବ କେତେବେଳେ?
ଆରତି ଏଠି ବର୍ଣ୍ଣବୋଧ ବହି କି ଏବେ ଚିରା ବର୍ଣ୍ଣବୋଧ ବହିଟା ସିଲେଇ କରୁଛ ନା?
ମାନେ ଦି ଜଣଙ୍କର ଦିଟା ବର୍ଣ୍ଣବୋଧ ବହି ଆସିଥିଲା, ଦି ଜଣଙ୍କର ଦିଟା ବର୍ଣ୍ଣବୋଧରୁ ଗୋଟେ ବର୍ଣ୍ଣବୋଧ ବହି ବି ଭଲ ନାହିଁ। ଦି ଜଣଙ୍କର ୟା ତ ନାହିଁ, ୟା କାର୍ଡ ଚାଲିଗଲାନି ନାହିଁ ପୁରା ନାହିଁ।
ସବୁ ନାଇଁ ଗଲାନି।
ହେଇ ଆସିଥିଲା ଏଇ।
ପରୀକ୍ଷା ସରିଯାଇଛି ମାନେ ମନିମା ବହି ଗୋଟେ ସମ୍ଭାଳି ପାରୁନ?
ନା, ମୁଁ ଚିରି ଚୁରା ଦେଇଛି ବହି।
ଟନି ବାବା, ବହି ଗୋଟେ ସମ୍ଭାଳି ପାରୁନ ତୁମେ?
ନା, ମୋ ସ୍କୁଲ
ଜମା ଆଉ ଭଲ ଭଲ ବହି ଆସିବନି, ଏଇ ଚିରା ବହି କି ସବୁଦିନ ପାଠ ପଢ।
ବାଉ ବାଉ, ମୋ ଅକ୍ଷର ଭୁଲ ହଉନି, ମୁଁ ହସ୍ତାକ୍ଷର ଲେଖୁଛୁ।
କଣ ଲେଖୁଛୁ?
ହସ୍ତାକ୍ଷର।
ହଁ, ଗୁଡ ବୟ। ଯେମିତି ଲେଖାଛି ସେମିତି ଗୁଲ ଗୁଲ କରି ଲେଖ। ତୁମେ ମନିମା କଣ ଲେଖୁଛ କାଇଁ?
ସେ ଏପର୍ଯ୍ୟନ୍ତ ଗୋଟେ ଖାଲି ଗାର ପକା ହଉଛି, ମନିର ଖାଲି ଗାର ପଡୁଛି।
ଗାର ଖାଲି ପଡୁଛୁ।
ହଁ।
ଶୀଘ୍ର ଲେଖିବ ନା।
ଗାର।
ତମ ବାଡି କାଇଁ? ତମେ ପାଠ ଯୋଉ ପଢୁଛ, ବାଡି କାଇଁ?
ବାଡି ହାଇଟ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଡି ହାଇ ସେଠି କଡ଼ରେ କେମିତି ରଖା ହେଇଛି, ଗୋଟେ ବଡଟେ ସରାଳିଆ ବାଡି, କରାଳିଆ ବାଡି। ମାଡ଼ ହବ ମନିଟରିକୁ।
ଏ ମୁଁ
ଦ୍ୱିତୀୟ ଶ୍ରେଣୀ ହେଲା, ଆଉ ଢିଲା ନାହିଁ, କୁଆଡେ ବି ଯିବାର ନାହିଁ ଆଉ ହେଲା। ଯିଏ ଯାହା
ବୁଲାବୁଲି କରିବା ପାଇଁ ଯିବନି, ବନ୍ଧୁବାନ୍ଧବ ମାନେ ଯିବନି ବି।
ଯିଏ ତାର ଯିବା କଥା ଯିବ, ତୁମେ ଦି ଜଣ ଯିବନି, ତୁମେ ଦି ଜଣ ଘର ରହିବ।
ନା ନା, ତମେ ଗଲେ ମୁଁ ଯିବି।
ନା ନା, ମୁଁ ଏଥର ଯୁଆଡେ ଯିମି, ମୁଁ ଏକୁଟିଆ ଯିମି, ଆଉ କେହି ଯାଇ ମୋ ସାଙ୍ଗରେ ଯାଇତେ ନାହିଁ। ପାଠ ପଢା ହେଲାଣି ମାନେ ଆଉ ଯାଇତେ ନାହିଁ ହେଲା।
ପଢିବ ପଢିବ ପଢିବ।
ଗୋଟେ ବହି ଭଲ ନାହିଁ, ସବୁ ବହି ଚିରିକି ରଖିଦେଇଛ।
ଆଜି ଆମର ରେଜଲ୍ଟ ବାହାରିବ, ଆମେ ସ୍କୁଲ ଯାଉଛେ।
ରେଜଲ୍ଟ ବାହାରିବ?
ହଁ।
ହଉ, ଆଜି କେତେ ମାର୍କ ହବ, କିଏ ଫାଷ୍ଟ ହବ ଜଣା ପଡିବ ହେଲା।
ହଁ, ମୁଁ ମତେ ତ ଲାଗୁଛି ମୁଁ ହିଁ ଫାଷ୍ଟ।
ହଁ।
ପୁରା ସେକେଣ୍ଡ ହେବି।
ସେକେଣ୍ଡ? ଫାଷ୍ଟ ହବୁ କାହିଁ କହିଲୁନି? ସେକେଣ୍ଡ ହବୁ।
ଠାକୁର ଯାହା ଦେଲେ।
ଠାକୁର ଦେଲେ, ଯେତିକି ପାଠ ପଢିଥିବୁ, ଯେତିକି ଲେଖିଥିବୁ ନା, ଠାକୁର କେମିତି ଦେବେ କହ?
ଦିଦିକୁ ଆଜି ହଉଛୁ ମତେ ପଇସା ଦେଇଛନ୍ତି ନା, ଚକୋଲେଟ ବାଣ୍ଟିବା ହଉଛୁ।
ହଉ ଯାଅ।
ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି।
ଫାଷ୍ଟ କ୍ଲାସର ଫାଷ୍ଟ ହେଇଛି ନା। ମନି ମାମାର ଆଜି ମିଟିଂ ହଉଥିଲା, ରେଜଲ୍ଟ ଆଜି ବାହାରିଲା, ମନି ଫାଷ୍ଟ ହେଇଛି। ମନି କ୍ଲାସରେ ଫାଷ୍ଟ ହେଇଛି, ସେଥିପାଇଁ 500 ଟଙ୍କା ତାର ଦରକାର ନା। ଫାଷ୍ଟ ହେଇଛି ମନି।
ବାପା ଠାରୁ 20 ଟଙ୍କା ନେବି।
ବାପା ଠାରୁ 20 ଟଙ୍କା ନେବୁ?
ହଁ, ବାବା ଦେଇଥିଲେ।
ମାନେ ମିଟିଂ ହେଉଥିଲା, ସ୍କୁଲର ମିଟିଂ ହେଉଥିଲା, ଡାକିଥିଲେ, ଗାର୍ଡ଼ିଆନ୍ ମିଟିଂ ହେଉଥିଲା। ଆଜି ତାଙ୍କ ରେଜଲ୍ଟ ବାହାରିଲା। ମନି ଫାଷ୍ଟ ହେଇଛି କ୍ଲାସ୍ରେ, ସେ ପୁରା ଫାଷ୍ଟ ହେଇଛି। ମନି ଖୁସିର ବୁଝ।
ମନ ଖୁସି।
ମନ ଖୁସି, କେତେ ଖୁସି, କେତେ ସାରା?
ବହୁତ ଖୁସି।
ବହୁତ।
ସବୁବେଳେ କୁହନ୍ତି ଏକଦମ ତୁ ମୋ ମୁଣ୍ଡ ନଡ଼ିଆ ବାଡ଼େଇବୁ, ନଡ଼ିଆ ଗୋଟେ ଘିନି ଆଣ।
ନା, ଗୁରୁମା କୁହନ୍ତି ନା?
ହଁ।
ହଁ ନା।
ମୁଁ କିଏ, ମୋ ପାଖରେ ନଡ଼ିଆ କେଠୁ ଆଇବ? ମୁଁ ଆମ ଗଛର ଡାବ ଧରିଛି, ନଡ଼ିଆ ନାହିଁ, ଫୁସୁଲ ହେଇଗଲାଣି। କହିନି, ସେ କହିଲେ ଡାବ ଆଣିକି ମୋ ମୁଣ୍ଡ ଫଟେଇଦେ। ମୁଁ କହିଲି ଡାବ ପାଣି ମୁଁ ପିଇମି, ମୁଁ ଡାବ ଦେଇପାରିବିନି। ମୋ ଡାବ ପାଣି ପିଇଟା ମୁଁ ବହୁତ ଖୁସି।
ମନି ଫାଷ୍ଟ ହେଇଛି, ତାଙ୍କ ଗୁରୁମା କହିଛନ୍ତି, ତାଙ୍କ ଗୁରୁମା ମଥାରେ ନେଇକି ପୁରା ନଡ଼ିଆ ବାଡ଼େଇବ, ମିଠା ଦବ ନା?